ଏ ଧନ, ବ୍ରେଡ୍ ନେ ଅଣ୍ଡା ପକାବ। ଚୁପି ଦେଲା ନା ଏଟା ଅଣ୍ଡା କି। ବାୟା କୁଚୁ। ତମେ ନେଇ ଜାଣ ରେ ଧନ, ପଡ଼ିଯିବା। ଅଟକ, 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 ହେଇଗଲା ନା, ହେଇଗଲା ନା, ହେଇଗଲା ନା ବେଟା।
ମୁଇଁ ଆଜି, ମୁଇଁ ଆଜି, ମାକୁ ମୁଇଁ ଆଜି।
ତମେ ଖାଇବ ଖାଲି, ହେଲା।
ମୁଇଁ ଆଜି କରିବି।
ହଁ, କର। ଦେଖ, ମୋ ଧନ କେତେ ସୁନ୍ଦର କରି ଅଣ୍ଡା ଗଲେଇ ଜାନୁଛି। ହେଟା ଯଦି ଢାଲି ହେଇଗଲେ ତଲେ ତିନିଟା ଅଣ୍ଡାର ମାଡ଼ ହେବା ତମକେ, ହେଲା? ହେଲା ତ? ଥାଉ ନା, ଥାଉ ନା, ଥାଉ ନା, ନୁନ୍ ମିଶିଥିବା ନା ଭଲସେ।
ଅଣ୍ଡା ବ୍ରେଡ୍ ଚପ୍।
ବୁଆ ହେଦିନ, ଏନୁ ହେଦିନ ଆମର ଗ୍ୟାସରେ କେନ୍ତା କରି ନିଆଁ ଲାଗିଗଲା ରେ ବାପା?
ଏନ୍ତା କରି, ଏନ୍ତା କରି କରିବାଟା।
କେନ୍ ଯୋ, ମୁଇଁ ନି କେଁ? ଅନାନ ଆସଲା କି ନି, ଅନାନ ଆସଲା କି ଚାଉଲ ପକାଇ ବଲି ନିକେ ଚାଉଲ ଧୋଉଛେଁ।
ମା,
ଇଟା ନି, ଇଟା, ଇ ଯେନି ସୁଇଚ୍ ଅଛି ଯେ, ଏଟା ସବୁ ତ ପୁରା ଏନ୍ତା ଗୁଜୋଇ ଗୁଦଗୁଦି ଯାଉଛି ନା ହୋ। ଭାଗ୍ୟ ବଶତଃ କେନ୍ତା କରି ଫାଟଲା ଯିବ। ଯଦି ଇଟା ଭାତ ଶାଗ ଏଟା ବସେଇ ଦେଇକରି ବାହାରକେ ଟିକେ ଯିଇଛ ବୋଲେ ଇଟା ବ୍ଲାଷ୍ଟ ନେଇ ହେଇଯିବା କେଁ? ଗ୍ୟାସ୍ ନେ ରାନ୍ଧବା ଲୋକ୍ ସତେ କେୟାରଫୁଲି ରାନ୍ଧବାର କଥା।
ଡେଞ୍ଜର ରେ ବାବୁ।
ଆଜିକାଲି 80-90% ଲୋକ୍ ଗ୍ୟାସ୍ରେ ରାନ୍ଧୁଛନ୍, ନାଇଁ ତ ହିଟର୍ରେ ରାନ୍ଧୁଛନ୍। ଏବେ ଆଉ ସେ ଆଗ୍ଲିର୍ ଭଲିଆ କାଠ୍ ଚୁଲି ଦେଖବାକେ ବହୁତ କମ୍ ମିଲୁଛେ। ଆଉ ଯେନ୍ମାନଙ୍କର୍ ରେସନ୍ କାର୍ଡ଼ ଇଟା ମନ୍ ଥିସି, ସେମାନକେ ସରକାର୍ ଯେନ୍ ଗ୍ୟାସ୍ ମାନେ ଦେଲେ, ହେଥିର୍ ଲାଗି ନିକେ ଆଜି ଘରେ ଘରେ ସମସ୍ତଙ୍କର୍ ଘରେ ଗ୍ୟାସ୍ ୟୁଜ୍ ହଉଛେ। ତ ଯିଏମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, କେୟାରଫୁଲି ରାନ୍ଧନ୍, ଗ୍ୟାସ୍ ହଉ କି ହିଟର୍ ହେଉ। ଆଉ ରାନ୍ଧବା ଟାଇମ୍ରେ ରନ୍ଧା ଘରୁ ନେଇକେ ବାହାରକେ ନେଇଯନ୍, ରନ୍ଧା ଘରେ ଏକା ଆଟେଣ୍ଡ ରୁହନ୍। ଆଉ ମୁଇଁ କାଲି ନେଇକେ ରାନ୍ଧୁଥିଲି ଆଉ ଭାଗ୍ୟବଶତଃ କିଛି ନେଇ ହୁଇ ଭଗବାନଙ୍କର୍ ଧର୍ମୁ। ଯଦି କିଛି ହେଇଯାଇଥିତା ବେଲେ ଆମ ଘରେ କାଲି ଗ୍ୟାସ୍ ବ୍ଲାଷ୍ଟ ହେଇଯାଇଥିତା ପୁରା। ମୁଇଁ ଅନାନ୍ ଦେଲି ଆଉ ଅନାନ୍ ଆସ୍ଲା କି ନିକେ ଚାଉଲ୍ ପକାବି ବୋଲିକି ଚାଉଲ୍ ଧୋଉଛେଁ, ଗୁଟେ ଥର୍ ଧୁଇଛେଁ, ଫେର୍ ଗୁଟେ ଥର୍ ଧୁଇସିଁ ବଲବାକେ ଅଚାନକ୍ ଚୁଲା ଆଡ଼େ ମୁଇଁ ପଛ୍ କରିଛେଁ ଆଉ ନେଇକେ ତଲେ ଧୋଉଛେଁ ଆଉ ପୁରା ଗ୍ୟାସ୍ ଚୁଲାର ଯେନ୍ ସୁଇଚ୍ ଅଛେ, ଅନ୍ କରସୁଁ ଆମେ ଗ୍ୟାସ୍, ପୁରା ଅଚାନକ୍ ନିଆଁ ଲାଗିଗଲା ହେନ। ଆଉ ବନେ ଜୋର୍ ସେ ଏକା ପୁରା ଜଲୁଛେ ନା, ପୁରା ଗ୍ୟାସ୍ ଚୁଲା ଯେତ୍କି ଜଲସି ହେନ୍ତା ଜଲୁଛେ ନା ବହୁତ ଜୋର୍ ସେ ଟିକେ। ତ ମୁଇଁ ତ ଛାଡ଼ିଦେଲି ଆର୍ ବାହାରକେ ଡରିନେ ଦୌଡ଼ି ପଲାଲି ନା। ପରେ ଆନା ଜେଜେମା ଡାକି ଆନଲି, ଫିର୍ କାହ୍ନା ବି ନେଇ ନା ଘରେ। ତାପରେ ନିକେ ଆସ୍ଲୁ, ସମସ୍ତେ ଦୌଡ଼ି ଆସ୍ଲେ, ଦେଖଲେ କି ବି ଡର୍ କି କିଚେନ୍କେ ନି ପଶବାର୍ ନା। ତାପରେ ନିକେ ବାହାରୁ ପାଣି ଝିଟି ଦେଲୁ ବୋଲିକିନା ବନ୍ଦ ହେଲା। ଚା ନାଇଁ ପିନା ରେ ଧନ, ହେଟା ମୁଇଁ ପିଇଲି ଆର୍ ଟିକେ ଭଲେ ରଖିଛେଁ। ତମେ ଏଗ୍ ବ୍ରେଡ୍ ଖ ନା। ଅଣ୍ଡା ବ୍ରେଡ୍। ଏ ବାୟା, ଚା ପିଉଛୁ?
ତମେ ଅଣ୍ଡା ଖ, ଅଣ୍ଡା ବ୍ରେଡ୍।
ହେ ଦେଖ, ତା ବାପାକେ ତମେ ଅଣ୍ଡା ଖ, ଅଣ୍ଡା ବ୍ରେଡ୍ ଖ ବୋଲୁଛି।
ଖଣେ, ଖଣେ।
ଏ ଧନ, ଖାଇଦେ, ନି ହେଲେ ଘୋଡ଼ା ଖୁରକେ ଡାକିଦେବି, ସାପ ଆନବା, ନାଗିନ ସାପ। କେନ୍ତା ଲାଗୁଛି? କେନ୍ତା ଲାଗୁଛି ରେ ଧନ? ଦେଖ, ଏଇଟା ହୁଣୁଆ କିଣି ଆନିଛନ୍। ଆମର୍ ସାଇଡ୍ କେ ବଜାରେ 150 ଟଙ୍କା ଅଛି ବେଲେ ଏଇଟା ପୁଡ଼ପୁଡ଼ି ବଲବା ଗାଁ ଗୁଟେ ଅଛି, ହେନ 100 ଟଙ୍କା ବେଲାକେ ଏଇଟା ପଠେଇଥିଲେ ତିନ୍ ଅଡ଼ା। ଆର୍ ତମକେ କେଜିଆ ଅଡ଼ା ନେ ଦେବା କେଁ? ଦୁଇ ଅଡ଼ା ଆର୍ ଖଣେକ୍ ପରା ଆର୍ ହେଇପାରେ ନା। ଦେଖ, ଦୁଇ ଅଡ଼ା ଆର୍ ହେଟା ଅଡ଼ା ନି ପୁରେ ନା, ବନେ କରିଦେଇଛି ନା ଗୁନା ନା ଯେ ସେ ତାର୍ ଅଡ଼ା ଆର୍ କେ ସାନଟା ଅଡ଼ା ନା ହୋ। ପସେକ୍ ଦୁଇ ପସା ନି କମ୍ ବା ନା କେଁ।
ଦିଚେ ନା ଆଡ଼େ ବୁଆ ହେ କେଁ ଠକବା କେଁ ବିଚରା।
ହେ ପସେକ୍ କମିଛେ ନା ହୋ, ବୋଡ଼େ ଫୁନେ ନେଇ ଧରେ।
ଛୋଟ ଛୋଟ ଅଡ଼ା ନା ହୋ।
ତିନି ଅଡ଼ା କେନ୍ଟା ଶୁନା ହୋ?
ଓ, ଆମରଟା ଅଡ଼େ, ବାବୁ ଘରଟା ଦୁଇ ଅଡ଼ା। ଆମ ଘର ଆର୍ ମାନେକ ଲାଗି ପଇଛନ୍ ଆଖେ ନି କେ।
କେତେ ଟଙ୍କା ଅଡ଼ା?
ଇଟା 100, ବଜାରରେ ତ 150, ଆର୍ ଜୁନାଗଡ଼ ନେ ତ 180 କେ। ଦେଖ, ଇନ ରନ୍ଧା ବଢ଼ା ସରଲା। ଆନାୟା ମା ଭାତ ଖାଉଛି। ଡେବ୍ରିଆ ଆଉ ନିକେ ତାକେ ଯେତିକି ଶିଖାଲେ ବି ଖାଲି ଡେବ୍ରି ହାତେ ଏକା ଖାଇସି ପାଗଲ। ଇନ ଦେଲ୍ ଆଉ ଇଟା ଆମେ ବରଡା ରାନ୍ଧିଛୁଁ ଆଉ ଜହ୍ନି ତରକାରୀ ଆଉ ଇଟା ସୋରଷ ଡାଲେ। ଏ ଗୁଣ୍ଡୁମା, କେତେବେଲେ ଗାଧି ଯିବୁ ରେ? ଭାତ ସେ ଖାଉଛୁ ଯେ। ମୁଇଁ ହାତ ଧୋଇ ଯାଇସି, ଖାଇମୁ। ଏ ପାଖରେ କେତେଟା ପରା ପଚୁଛ ବଲବ ନା ବାକି? ଆମର ବି ତିନିଟା ହେବା ନା, ଗୋଟେ ପାଚଲା ନା, ଆର୍ ଦୁଇଟା ବଡ଼ ବଡ଼ ହେଇଛି ଯେ ହେଟା ପଚି ପାରୁନ୍ ନାଇଁ। ଏ ବର୍ଷ ତ ଆମର ଖୁବ୍ ନି ଫଲିର୍ ନା ବୁଆ। ତମର ମାନେ ଭଲ ଫଲଲା। ତମ ଘର କୁମଡ଼ା ଶାଗ କେତେ ଦିନ ପରେ ରାନ୍ଧଲ ନା, ମୁଇଁ ନି ଦେଖବାର ବୁଆ।
ନି ରାନ୍ଧି ନା ତ କେନ୍ ଲାଗବ ରାନ୍ଧି ଦିନେ ତ ସେ ଲୋକ ଆଏଲା ଦିନେ ତରକାରୀ କରବାକେ ଗୋଟେ ତୋଲନୁ ନା, ଗୋଟେ ତୋଲନୁ ନା ତରକାରୀ ତୋଲବାକେ।
ହେବା। ଦିନେ ରାନ୍ଧଲେ କେତା କହର।
ତମ ଘରେ ଯେ।
ତମରଟା ଖେତେ ଫଲିଥିବା ଖୁବ୍ ନା ନା?
ନାଇଁ ଫଲଲା ଖେତେ, ଗୋଟେ ଫଲିଛି।
ତମର କେତେଟା ପୁରା ଫଲଲା ରେ ଆନୁ? ତମର ଦୁଇଟା ଫଲଲା ନା?
ତମର
ହଁ।
କପଡ଼ା ଲତା ଧୋଇଛ କିରେ?
ଗାଦ।
ମୋର୍ ଲାଗି ପେନ୍ ଛିନି ଦେଇଥିବ, ହେଁ? ମୋର୍ ଲାଗି ପେନ୍ ଛିନି ଦେଇଥିବ ବୋଲୁଛେଁ।
ନାଇଁ ହୁଏ ହୋ, ପଚି ଛିନଲେ ସିନା ବା କପଡ଼ା ତ ଧୋଇବାକୁ ତ ତାପରେ ଛିନବା ଜାଗା। ନାନୀ କେନେ ଗଲା ହୋଇଲ ଥିଲା ଯେ?
ନାନୀ ଘରେ।
ଆଜି ମୁଇଁ ଆମର୍ ଉଛାବା ବେଡ଼ସିଟ୍, ବ୍ଲାଙ୍କେଟ୍ ମାନେ, ତକିଆ କଭର୍ ମାନେ ସବୁ ଧୁଇ ନେଇଛେ ବେଲେ ନେଇ ଶୁଖବାର୍ ତା। ତ ନେଇକେଁ ଏଇଟା ମୁଇଁ ଲେଟ୍ ହେଲାକେ ଧୁଇଲି କିନି, ତ ଏଇଟା ଅଲଗା ତକିଆ କଭର୍ ଲଗେଇ ନଉଛେ। ଆଉ ନାନୀ ବି ନେଇ ଉଠବାର୍ ତା, ଶୁଇଛି ଏଇଟା ଗାଧି କରି। ଯଦି ସେ ଉଠଲା ବେଲେ ଫେର୍ ମୋକେ ଏଇଟା କରବାକେ ନେଇ ଦିଏ। ଆଉ 2:15 ହେଇଗଲା ନା, ମୁଇଁ ନେଇ ଜାଣି ପାରବାର୍। ଆଉ ନାନୀ ସାଙ୍ଗେ ଟିକେ ଶୁଇ ପଡ଼ିଥିଲି। ମୁଇଁ ଭାତ ନେଇ ଖାଇଲାର୍, ଫେର୍ ଏବେ ଖାଇବି ତା। ତାପରେ ଯାଇକରି ଖୁରିକିନା ଧୁଆ ଧୁଇ କଲେ ମୁଇଁ କପଡ଼ା ମାନେ କାଢ଼ି ଆନବି। ଆଉ ଏବେ ତ ଶୀତ ଲାଗ୍ବା ନା, କାଲି ପରଦିନ ଠାରୁ ଟିକେ କୁହୁଡ଼ି ପଡୁଛେ ବେଶୀ ସକାଲେ ସକାଲେ। ଆଉ ଆମେ ତ ନେଇକେ ଆମର୍ ଶୀତ ମାସେ ୟୁଜ୍ କରବା କପଡ଼ା ମାନେ ଧୋଇକିନା ଶୀତ ସରଲାକେ ରଖି ଦେଇଥିଲୁ, ଏଇଟା ବାହାର କରବାକେ ପଡ଼ବା ନା। ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଯିଏମାନେ ବି ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ବି ଦବେଇ ନିଅନ୍। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବାକେ ବି ନେଇ ପାସ୍ ରହନ୍ ଆଉ କମେଣ୍ଟ କରନ୍ ଯେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ବୋଲିକରି।